ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିକି ପହଞ୍ଚିଲା ଆଜ୍ଞା ଷଣ୍ଢପୁର। ବିଶ୍ୱାସ କରିପାରିବେନି, ମୁଁ ଜାଣିନି ଭାଇ ଷଣ୍ଢପୁର କେତେ ଦୂର। ଭାଇ, ଆସିକି ପହଞ୍ଚିଲା ବେଳକୁ ଯେମିତି ଦୁବାଇ। ସତରେ କହୁଛି ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଆସିକି ପହଞ୍ଚିଲା ପରେ ମୋତେ ଏତେ ଭଲ ଲାଗିଲା। ଏଠିକାର ସଂସ୍କାର ଆଉ ଏଠିକାର ପରିବେଶ ଏତେ ବଢ଼ିଆ, ମୁଁ କେବେ ଭାବିନଥିଲି। ତାପରେ ପଚାରିଲା ବେଳକୁ ଭାଇ ଗୋଟେ ଗୋଟେ ମାନେ ବସ୍ତି ଏଠି, ତନ୍ତୀ ବସ୍ତି, ବ୍ରାହ୍ମଣ ବସ୍ତି, ଖଣ୍ଡାୟତ ବସ୍ତି, ସବୁ ବସ୍ତି ଗୋଟେ ଗୋଟେ ଏଠି ଆଜ୍ଞା। ସତରେ କହୁଛି। ଯାହା ବି ହଉ, ଚାଲନ୍ତୁ ଟିକେ ଦେଖିଦେବା ଭିତରେ, କାହିଁକିନା ମୁଁ ଏବେ ତ ଆସିଲି, ମୁଁ ଦୋକାନ ଖୋଲି ନାହିଁ। ଦୋକାନ ଖୋଲି ସାରିଲା ପରେ ପୁଣି ଆସିବିନି ନିହାତି। ପ୍ରଥମ ତାଙ୍କ ଡେକୋରେସନଟା ଟିକେ ଦେଖୁନାହାନ୍ତି। ଏ ଭାଇ ଅଛନ୍ତି ମିଡ଼ିଏଟର, ଭାଇ ଆମର ମିଡ଼ିଏଟର ଅଛନ୍ତି, ଦେଖୁଛନ୍ତି ତ? ଯାହା ହଉ, ଜୀବନରେ କିଛି କର ନ କର, ଏଇଭଳିଆ ମିଡ଼ିଏଟର ଗୋଟେ କରନ୍ତୁ। କିନ୍ତୁ ମୋର କହିବାର କଥା, ଦେହକୁ ବାଜିବ, ଦେହକୁ ନେବେନି। ପ୍ରତ୍ୟେକ କଥାରେ ମୁଁ ଭିଡ଼ିଓରେ କୁହେ, କାହିଁକି ଜାଣିଛନ୍ତି ନା ଭାଇ ଲୋ, ମାମୁଁ ଘର ସମ୍ପତ୍ତି, ଭଦ୍ରଲୋକ ହେଇଥିବା ପଇସା ଆଣିବା କେବେ ଇଜ୍ଜତ ମିଳିବନି ଆଜ୍ଞା। ଯାହା ବି ନା ଦେହକୁ ବାଜିବ ଆଜ୍ଞା, କାହିଁକିନା ଭଦ୍ରଲୋକ ହେଇଛନ୍ତି ଆପଣ କହୁଥିବେ, ନିହାତି ତେଲ ପଇସା ନେବେନି ନା? ଆଉ ତେଲ ପଇସା ଦେବେ, ଗାଡ଼ିଟା ଆପଣ କିଣିଲେ ବୋଲି ତେଲ ପଇସା କିଏ ଦେବ? ହଉ, ଯିବା ଟିକେ ଆଗରୁ ବୁଲି ଆସିବା। ଏଇ ଭଉଣୀଙ୍କର ଆଜି ବାହାଘର ଏଇ ଭାଇଙ୍କ ସହିତ। ଆଉ ଡେକୋରେସନଟା କେମିତି ହେଇଛି ଟିକେ ଦେଖି ଆସିବାନି? ଚାଲନ୍ତୁ ଯିବା ଟିକେ ଭିତରୁ ବୁଲି ଆସିବା। ଆହୁରି ଆଗକୁ ବହୁତ କଥା ଅଛି, ଟେନସନ ନେବେ ନାହିଁ। ଆହୁରି ଆଗକୁ ଆସିବି ନା ଆହୁରି।